ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର। ପାପ କରୁଛ, ଫଳ ନିଶ୍ଚିତ ଭାବରେ ପାଇବ ବା ଭୋଗ କରିବ। କାହିଁକିନା ପାପ ଯିଏ କରେ ସେ ନିଶ୍ଚିତ ଭାବରେ ପାପର ମଧ୍ୟ ତାର ଯେପରି ଭାବରେ ରହିଛି, ଆମେ ଯାହା କରିବା ତାହା ହିଁ ପ୍ରାପ୍ତି ହେବା। ସେଥିପାଇଁ ସଦା ସର୍ବଦା ଇ ଖାଲି ଡରେଇବା ପାଇଁ କଥା ନାହିଁ ଆଜ୍ଞା, ସତ୍ୟ କଥା ଆଜ୍ଞା। ପାପ ଅଛି ମାନେ ତାର ନିଶ୍ଚିତ ଭାବରେ କିପରି ଭାବରେ ପାପରୁ ବିମୁକ୍ତି ହେବେ ସେଥିପାଇଁ ଚିନ୍ତା କରନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଏଠାରେ ବୈକୁଣ୍ଠର କଥା ଆସିଛି। ସେ ମର୍ତ୍ତ୍ୟ ବୈକୁଣ୍ଠ, ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ନବବୈକୁଣ୍ଠ କଥା ଯେତେବେଳେ ଆସିଛି, କାହିଁକିନା ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ବୈକୁଣ୍ଠ। ସେଥିପାଇଁ କୁହାଯାଇଛି, ଦେଖ ଏ ଦିବ୍ୟ ନୀଳାଚଳ ସକଳ ଲୋକଙ୍କ ଆଳୟ। ଇଏ ହେଉଛି ଦିବ୍ୟ ନୀଳାଚଳ। ଏଇ ନବବୈକୁଣ୍ଠ କ'ଣ କ'ଣ ତାହା ନିଶ୍ଚିତ ଭାବରେ ଜାଣିବା ଦରକାର। ଏ ନଅଟି ବୈକୁଣ୍ଠ ଏ କ'ଣ କ'ଣ? ଆଉ ଗୋଟିଏ କଥା ମଧ୍ୟ, ନଅଟି ଶବ୍ଦ ଯେତେବେଳେ ଆସେ, ନଅଟି କ'ଣ? ମହାପ୍ରଭୁଙ୍କର ନଅ ଅକ୍ଷର ଅତୀବ ପ୍ରିୟ। ମହାପ୍ରଭୁଙ୍କର କୋ ଅକ୍ଷର ପ୍ରିୟ ନା ନଅ ଅକ୍ଷର। ଆଉ ଏ ନଅ ଶବ୍ଦ ଆଉ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ନବଦା ଭକ୍ତି, ନଅଟି ବୈକୁଣ୍ଠ, ଇଏ ସମସ୍ତ ପ୍ରକାର। ଇଏ ନବଦା ଭକ୍ତି କ'ଣ କ'ଣ ନା କୁହାଏ ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ, ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନಂ, ସଖ୍ୟ ଆତ୍ମା ନିବେଦନಂ। ଇଏ ହେଉଛି ନଅ ପ୍ରକାରର ଭକ୍ତି କଥା କୁହାଯାଇଛି, ନବଦା ଭକ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଯାତ୍ରା ନବଦିନାତ୍ମକ ଯାତ୍ରା। ତା ସହିତ ଆଜି ଆମେ ଜାଣିବା ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ନଅଟି ଯେଉଁ ରହିଛି ବୈକୁଣ୍ଠ, ଏ ନଅ ବୈକୁଣ୍ଠ କ'ଣ କ'ଣ? ଏ ନଅଟି ବୈକୁଣ୍ଠ କ'ଣ କ'ଣ ସ୍ୱତନ୍ତ୍ର ଭାବରେ ରହିଛି? ପୂର୍ବ ବୈକୁଣ୍ଠ ରହିଛି, ତା ସହିତ ପଶ୍ଚିମ ବୈକୁଣ୍ଠ ରହିଛି, ଯାହାକୁ କୁହାଯାଇଛି ପ୍ରଥମେ ଦେଖିବାକୁ ଗଲେ ନୀଳାଦ୍ରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ଅମର ବୈକୁଣ୍ଠ। ଇଏ ହେଉଛି ନଅ। ଆଉ ଗୋଟିଏ ଯେତେବେଳେ ନଅ ସଂଖ୍ୟା ଆସିଥାଏ, ଦେଖୁନାହାନ୍ତି, ସବୁ ଦେହରେ ମିଶେଇ ଦେବେ ନଅ ହେବ।
8 1 9, 7 2 9, 6 3 9, ସେଭଳି ଭାବରେ 5 4 9, ସେଭଳି ଭାବରେ ଇଏ ସମସ୍ତ ପ୍ରକାର 9 ହୋଇଥାଏ ଆଜ୍ଞା। 8 1 9 ଯେପରି ଭାବରେ ସବୁ କିଛି ସଂଖ୍ୟା 9ରେ ସୀମିତ ହୋଇଥାଏ। ଯାହା ଏଥରେ ଆପଣ ଯାହା ମିଶାନ୍ତୁ, 9ରେ 0 ମିଶାଇବେ 9। ସେଥିପାଇଁ କୁହାଯାଇଛି 9 କେ ପଣିକି ଆପଣ ଦେଖିବେ 9 କେ 9, 9 ଦୁନେ 18, 8 1 9, 9 3 27, ସେଭଳି ଭାବରେ ଦେଖିବେ 7 2 9। ଇଏ ସମ୍ପୂର୍ଣ୍ଣ ଭାବରେ 9 ହିଁ ଭାବଫଳ ରହିଥାଏ। ଶ୍ରୀକ୍ଷେତ୍ରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। 9 4 36, 6 3 9, ସେ ସବୁବେଳେ ସବୁ କଥା 9ରେ ଆଜ୍ଞା ସୀମିତ ହେଇକି ରହିଛି। ସେଥିପାଇଁ ମହାପ୍ରଭୁଙ୍କର 9ଟି ବୈକୁଣ୍ଠ ମଧ୍ୟ ଏଠାରେ ଅଛି। ଇଏ ସବୁ କଥା ଭିତରେ ଆପଣମାନେ ନିଶ୍ଚିତ ଭାବରେ ସେ ମର୍ତ୍ତ୍ୟ ବୈକୁଣ୍ଠରେ 9ଟି ବୈକୁଣ୍ଠ ଯେଉଁ ରହିଛି ତାକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ନୀଳାଦ୍ରି ବୈକୁଣ୍ଠ କାହାକୁ କୁହାଯାଇଥାଏ? ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ନବଦା ବୈକୁଣ୍ଠ। ଏ ନବଦା ବୈକୁଣ୍ଠ କ'ଣ ନା, ପ୍ରଥମେ ଆପଣ ଯଦି ଯିବା ତାହେଲେ ନୀଳାଦ୍ରି ବୈକୁଣ୍ଠ। ଏ ନୀଳାଦ୍ରି ବୈକୁଣ୍ଠ କାହାକୁ କୁହାଯାଇଥାଏ? କୁହାଯାଇଛି ନୀଳ କନ୍ଦରକୁ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁଠାରେ ବିରାଜମାନ କରିଛନ୍ତି ସେ ସ୍ଥାନକୁ କୁହାଯାଇଥାଏ ନୀଳାଦ୍ରି ବୈକୁଣ୍ଠ ବା ନୀଳକନ୍ଦରକୁ ନୀଳାଦ୍ରି ବୈକୁଣ୍ଠ କୁହାଯାଇଥାଏ। ସେଭଳି ଭାବରେ ଦେଖିବେ ପୂର୍ବ ବୈକୁଣ୍ଠ, ପତିତ ପାବନଙ୍କୁ ଆପଣ ଯେଉଁ ଦେଖୁଛନ୍ତି ଏ ପୂର୍ବ ବୈକୁଣ୍ଠ ବୋଲି ତାକୁ ମଧ୍ୟ କୁହାଯାଇଥାଏ। ପୂର୍ବ ବୈକୁଣ୍ଠ ଅର୍ଥାତ୍ ଏ ସ୍ୱତନ୍ତ୍ର ଭାବର ସହିତ ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ। ଆଉ ଗୋଟିଏ କଥା ବିଶେଷ ସୂଚନା ଆପଣମାନେ ଜାଣି ରଖିଥାନ୍ତୁ, ଆସନ୍ତାକାଲି ସୋମବାର ବୈଶାଖ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ କରାଯିବ। ସେଥିପାଇଁ ପ୍ରାୟତଃ 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ। ଏ ସ୍ୱତନ୍ତ୍ର ଭାବର ସହିତ ଏ ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ରହିଛି ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର କାଲି ବନ୍ଦ ରହିବ। ଏ ପଇତା ଲାଗି କ'ଣ ତାକୁ ସ୍ୱତନ୍ତ୍ର ଭାବରେ ତାହା ମଧ୍ୟ ଜାଣିବା ଦରକାର ଯେ କି ପଇତା ଲାଗି କ'ଣ। ପଇତା ଲାଗି ହେବା ଯେଉଁ ହେଇଥାନ୍ତି ମହାପ୍ରଭୁ ପଇତା ଲାଗି ଠାକୁରଙ୍କର ବୈଶାଖ କୃଷ୍ଣ ଦ୍ୱାଦଶୀ ତିଥି ଶ୍ରୀମନ୍ଦିର ବିଗ୍ରହମାନଙ୍କର ଲାଗି ହେବା ପଇତା ଲାଗି ଯେଉଁ ରହିଛି, ତ୍ରୟୋଦଶୀ କାଲି ଯେହେତୁ ଅଛି ସେଥିପାଇଁ ଲାଗିବ। ଶ୍ରୀଜୀଉମାନଙ୍କର ଠାରେ ଦୈନିକ ଯେଉଁ ଚନ୍ଦନ ଲାଗି ହେଉଥିବା ଚନ୍ଦନକୁ ବାସୁଙ୍ଗା ପାଟରେ ପ୍ରସ୍ତୁତ ଏହି ପଇତା ସୁରକ୍ଷା ଦେଇଥାଏ। କୁହାଯାଇଛି ଶ୍ରୀମନ୍ଦିରରେ ବା ମହାପ୍ରଭୁଙ୍କର ଏହି ଏକ ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟା ଠାରୁ ଅର୍ଥାତ୍ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଦୀପର ଧୂପ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ପରେ ଗୁପ୍ତ ନୀତି ହେବା ଥିବାବେଳେ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ଦଇତାପତି ସେବକମାନେ ୟାକୁ ସମ୍ପାଦିତ କରିଥାନ୍ତି। ଏ ନୀତି ଅନୁଯାୟୀ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଯୋଗା ଦିଆଯାଇଥିବା ବାସୁଙ୍ଗା ପାଟ ନେଇ ପାଟରା ସେବକମାନେ ଶ୍ରୀ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତାକୁ ବୁଣିଥାନ୍ତି ଏବଂ ଏହି ପଇତାକୁ ଦେଉଳକରଣଙ୍କୁ ଯୋଗାଇ ଦିଆଯାଇଥାନ୍ତି। ପରେ ଏହି ବାସୁଙ୍ଗା ପାଟରେ ପ୍ରସ୍ତୁତ ପଇତା ସେ ବିଗ୍ରହଙ୍କୁ ଲାଗି ହୋଇଥାଏ। କୁହାଯାଇଛି ଯେ ତେବେ ଆଗକୁ ମହାସ୍ନାନ ମହାପ୍ରଭୁଙ୍କର ନୀତି ଅଛି, ସେଥିପାଇଁ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏହି ପଇତାକୁ ମଧ୍ୟ ଲାଗି ହୋଇଥାଏ। ଚନ୍ଦନ ଯେପରି ଭାବରେ ସର୍ବାଙ୍ଗ ଚନ୍ଦନ ଆଗକୁ ଆସୁଛି ଆଜ୍ଞା 42 ଦିନ, ସେଇଥିପାଇଁ ମଧ୍ୟ ସୁରକ୍ଷା ଦେବା ପାଇଁ ଇଏ ଗୋଟିଏ କଥା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏହି ପଇତା ଲାଗି ମହାପ୍ରଭୁଙ୍କର କାଲି ମଧ୍ୟ କରାଯିବ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନୀତି କାନ୍ତି ସ୍ୱତନ୍ତ୍ରତା ରହିଛି, ତା ଭିତରେ ଅନେକ ନୀତିକାନ୍ତି ତ ରହିଛି। ଆମେ ବା କ'ଣ କହିବା ମହାପ୍ରଭୁଙ୍କର? ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମା କୋଟି କୈବଲ୍ୟନାଥ। କୁହାଯାଇଛି ଯୁବା ବେଳେ ଜିଭ ଅଭଡ଼ା ନ ଖାଇ ବୁଢ଼ା କାଳକୁ ତୁ ଚାହିଁଲା। ଯିବା ଯୁବା ବେଳରେ ଯଦି ମହାପ୍ରସାଦକୁ ନ ଚାହିଁବ ଯିଏ, ମହାପ୍ରଭୁଙ୍କର ନାମକୁ ଯଦି, ବୁଢ଼ା କାଳରେ ସେ କ'ଣ ଆଉ ପାଇପାରିବ? ବୁଢ଼ା ବେଳେ ନାନା ରୋଗ ଦେହେ ଆସି ବୈଦ୍ୟ ଅନ୍ନ ମନା କଲା। ବୈଦ୍ୟମାନେ ଅନ୍ନ ମନା କରିଦେବେ, କିନ୍ତୁ ଇଏ ମହାପ୍ରସାଦ ଅନ୍ନ ନୁହଁ ଆଜ୍ଞା। ଯେତେ ବୈଦ୍ୟ ମନା କରୁ ଆଜ୍ଞା, ଆପଣ ମହାପ୍ରସାଦ ଖାଇବେ, ଦେଖିବେ ସେ ବୈଦ୍ୟ କ'ଣ କରିବ। କୁହାଯାଇଛି ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ, ଶ୍ରୀକ୍ଷେତ୍ରରେ ଯାର ବାସ, ସିଏ ଥାଉଁ ଥାଉଁ କ'ଣ କେଉଁ ବୈଦ କ'ଣ କରିବ? କେଉଁ ବୈଦ କିଛି ଦରକାର ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଭରସା କରନ୍ତୁ, ମହାପ୍ରଭୁଙ୍କୁ ଆଶ୍ରା କରନ୍ତୁ, ଦେଖିବେ ସବୁ କିଛି ଭଲ ହେଇଯିବ। କୌଣସି ଔଷଧ ବାଲା ଯାହା ମନା କରୁଛନ୍ତି କିଛି କଥା ନାହିଁ, ତାଙ୍କ କଥା ମାନିବା ସହିତ ଏ କଥାକୁ ମଧ୍ୟ ମାନନ୍ତୁ। ଯେତେବେଳେ ଆସିବ, ଯେତେବେଳେ ପାରିବେ, ଆଉ ଯେତେବେଳେ ମହାପ୍ରସାଦ ମିଳୁଛି, ନିଶ୍ଚିତ ଭାବରେ ଆକଣ୍ଠ ଭୋଜନ କରନ୍ତୁ। କୌଣସି ପ୍ରକାରର କାହା କଥା ଶୁଣନ୍ତୁ ନାହିଁ, କାହିଁକିନା ଏ ଶରୀର ପାଇଁ ଔଷଧ। କିନ୍ତୁ କୁହାଯାଇଛି ବୁଢ଼ା ବେଳେ ନାନା ରୋଗ ଦେହେ ଆସି ବୈଦ ଅନ୍ନ ମନା କଲା। ଭକ୍ତିର ସଞ୍ଚୟ ବାଲ୍ୟ କାଳୁ ଭଲ, ଯୌବନେ ଜ୍ଞାନର ପ୍ରାପ୍ତି, ବାନପ୍ରସ୍ଥେ ତୀର୍ଥ ଯଦି କରୁ ଯାଅ, ବାର୍ଦ୍ଧକ୍ୟ ଲଭିବ ଶାନ୍ତି। ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ସମୟରେ ଶାନ୍ତିକୁ ପ୍ରାପ୍ତି ହେବ, ଯଦି ଏ ସମସ୍ତ ପ୍ରକାରର କଥାକୁ ଆପଣ ଶ୍ରବଣ କରୁଛନ୍ତି କିମ୍ବା ମାନୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଭୁଙ୍କର କୃପା ଲାଭ ହେବ। ସେଥିପାଇଁ ଏ ଯେଉଁ କଥା ରହିଛି ବୈକୁଣ୍ଠ କୁହାଯାଇଛି, ବୈକୁଣ୍ଠ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆପଣଙ୍କର ଇଚ୍ଛା ଅଛି, ମୋର ଇଚ୍ଛା ଅଛି, ସଭିଙ୍କର ଇଚ୍ଛା ସେଇ ବୈକୁଣ୍ଠକୁ ଯିବା ପାଇଁ। କିନ୍ତୁ ମହାପ୍ରଭୁ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରୁଛନ୍ତି। ମର୍ତ୍ତେ ବୈକୁଣ୍ଠେ ଲୀଳା କରୁଛନ୍ତି, କଳା ଧଳା ବେନି ଭାଇ, ମୁକ୍ତିର ଦୁଆର ଖୋଲି ଚାହିଁଛନ୍ତି, ଭକ୍ତଙ୍କୁ ଦିଅନ୍ତି ମୁକ୍ତି, ଭକ୍ତଙ୍କୁ ମୁକ୍ତି ପ୍ରଦାନ କରିଦିଅନ୍ତି। ଆଉ କ'ଣ କରନ୍ତି ନା, ଏଇ ନବ ବୈକୁଣ୍ଠରେ ଆମର ଯେପରି ଭାବରେ ନବଦ୍ୱାର ପୁରୀ ପୁରେ ଦେହି, ଏ ନବଦା ବୈକୁଣ୍ଠର ସ୍ୱତନ୍ତ୍ର ଭାବ ରହିଛି। ଆଉ କ'ଣ, ଆମେ ଯେପରି ଭାବରେ ଜାଣୁଥିଲେ ଦୁଇଟି ବୈକୁଣ୍ଠ, ଗୋଟିଏ ହେଉଛି ନୀଳାଦ୍ରି ବୈକୁଣ୍ଠ, ଆଉ ଗୋଟେ ହେଉଛି ପୂର୍ବ ବୈକୁଣ୍ଠ ପତିତ ପାବନ ଗୁମୁଟ। ତାପରେ ଯେତେବେଳେ ଯିବା ଆମେ ଆଉ ଗୋଟିଏ ବୈକୁଣ୍ଠ କଥା, ତୃତୀୟ ବୈକୁଣ୍ଠ ପଶ୍ଚିମ ବୈକୁଣ୍ଠ। ଏ ପଶ୍ଚିମ ବୈକୁଣ୍ଠ କାହାକୁ କୁହାଯାଇଥାଏ? ବୈକୁଣ୍ଠ ଯିବା ପାଇଁ ସମସ୍ତଙ୍କର ଇଚ୍ଛା, ନ ଦେଖି କେତେ କଥା କହୁଛନ୍ତି। ସମସ୍ତେ ଭାବନ୍ତି ବୈକୁଣ୍ଠ ଯିବୁ, ବୈକୁଣ୍ଠ ଯିବୁ, ମଲେ ବୈକୁଣ୍ଠ ଯିବୁ, କିନ୍ତୁ ନମରି ବୈକୁଣ୍ଠ ପ୍ରାପ୍ତ ହୁଅଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସଦା ସର୍ବଦା ସେ ବିରାଜିଛନ୍ତି ସେ ନିତ୍ୟ ଲୀଳା ବୈକୁଣ୍ଠେ। ନମରି ମଧ୍ୟ ବୈକୁଣ୍ଠକୁ ପ୍ରାପ୍ତି ହୁଏ ମହାପ୍ରଭୁଙ୍କର ଏ ଲୀଳା କ୍ଷେତ୍ରରେ ଆଜ୍ଞା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି, ସେଥିପାଇଁ ଏ ଲୀଳା ହେଉଛି କୁହାଯାଇଛି ବୈକୁଣ୍ଠର ଲୀଳା। ପଶ୍ଚିମ ବୈକୁଣ୍ଠ କାହାକୁ କୁହାଯାଇଥାଏ ନା ଲକ୍ଷ୍ମୀ ମନ୍ଦିର ଜଗମୋହନ, ଯାହାକୁ ଅଚିନ୍ତା ମଣ୍ଡପ ମଧ୍ୟ କୁହାଯାଇଥାଏ। ଯେଉଁ ସ୍ଥାନରେ ମହାପ୍ରଭୁ କ'ଣ କରନ୍ତି ନା ଏକାନ୍ତ ନୀତି କରିବା ପାଇଁ ଆଗମନ କରନ୍ତି ଗୁରୁବାରରେ। ସେ ହେଉଛି ମହାପ୍ରଭୁଙ୍କର କ'ଣ ନା ପଶ୍ଚିମ ବୈକୁଣ୍ଠ।
ଏ ପଶ୍ଚିମ ବୈକୁଣ୍ଠ ନାମ ହେଉଛି ଲକ୍ଷ୍ମୀ ମନ୍ଦିର ଜଗମୋହନ। ଚତୁର୍ଥ ବୈକୁଣ୍ଠ କଥା ଯେତେବେଳେ ଯିବା, ହେଉଛି କ'ଣ ନା ଉତ୍ତର ବୈକୁଣ୍ଠ ତାର ନାମ। ଏ ଉତ୍ତର ବୈକୁଣ୍ଠ ନାମ କାହାକୁ କୁହାଯାଇଛି ନା ଏଇ ବୈକୁଣ୍ଠ ଭିତରେ ଆଉ ଗୋଟିଏ ବୈକୁଣ୍ଠ ସମସ୍ତେ ଜାଣନ୍ତି। ମନ୍ଦିର ଭିତରେ ମନ୍ଦିର ମର୍ତ୍ତ୍ୟ ବୈକୁଣ୍ଠ ସମସ୍ତେ ଜାଣନ୍ତି, ଆଉ ଗୋଟିଏ ବୈକୁଣ୍ଠ ଅଛି, ଓଡ଼ିଆ ଲୋକମାନେ ଜାଣନ୍ତି, ତା ନାଁ ହେଉଛି କୋଇଲି ବୈକୁଣ୍ଠ। ଏ କୋଇଲି ବୈକୁଣ୍ଠ ହେଉଛି ନବଦା ବୈକୁଣ୍ଠ ଭିତରେ ଯେହେତୁ ଉତ୍ତର ଦିଗରେ ରହିଛି, ସେଥିପାଇଁ ଉତ୍ତର ବୈକୁଣ୍ଠ ମଧ୍ୟ ତାକୁ କୁହାଯାଇଥାଏ। ଏସବୁ କିଛି ଉତ୍ତର ମିଳିଯାଇଥାଏ ସେଠାରେ, କାରଣ ନା ଜନ୍ମ ହେଇଛନ୍ତି ମାନେ ସତ୍ୟତା ହେଉଛି କ'ଣ? ମୃତ୍ୟୁ। ଜନ୍ମ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଇଏ ହେଉଛି ସତ୍ୟ ଯେ କି ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ, ଅନିବାର୍ଯ୍ୟ। ସେଥିପାଇଁ ମହାପ୍ରଭୁ ଏଠାରେ ସେଇ ଲୀଳା କରନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ମାସରେ ମଧ୍ୟ ଶରୀରକୁ ତ୍ୟାଗ କରି ନୂତନ କଳେବରକୁ ଧାରଣ କରନ୍ତି। ଆଉ ପୁରୁଣା ଶରୀର କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ପାତାଳଗାମୀ ହୋଇଥାନ୍ତି, ପାତାଳ ଲୀଳା କରିବା ପାଇଁ ଇଏ ଭାବନା ମଧ୍ୟ ରହିଥାଏ। ଇଏ ଯାହାର ନାମ ହେଉଛି ନବଦା ବୈକୁଣ୍ଠ ଭିତରେ ଉତ୍ତର ବୈକୁଣ୍ଠ। ଉତ୍ତର ବୈକୁଣ୍ଠ ପରେ ଆମେ ଯିବା ଦକ୍ଷିଣ ବୈକୁଣ୍ଠ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏହି ହିସାବରେ ଯଦି ଆମେ ଯିବା, ତାପରେ ଯିବା ଦକ୍ଷିଣ ବୈକୁଣ୍ଠ, ଅନନ୍ତ ଶୟନ, ଯେଉଁଠାରେ ମହାପ୍ରଭୁଙ୍କର ଅନନ୍ତ ଶୟନ ମୂର୍ତ୍ତି ଅଛନ୍ତି, ଅର୍ଥାତ୍ ଅନନ୍ତ ବାସୁଦେବଙ୍କର ମନ୍ଦିର ଠାରୁ ସେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଳ୍ପବଟ ଭିତରଟା, କଳ୍ପବଟର ସମ୍ପୂର୍ଣ୍ଣ ଭାବରେ ପରିସର, ତାକୁ କୁହାଯାଇଥାଏ କ'ଣ ନା ଦକ୍ଷିଣ ବୈକୁଣ୍ଠ। ଏ ଦକ୍ଷିଣ ବୈକୁଣ୍ଠରେ ସେ ମହାପ୍ରଭୁ କ'ଣ କରିଛନ୍ତି ନା ଦକ୍ଷିଣାୟନ ଯେତେବେଳେ ସୂର୍ଯ୍ୟ ହୁଅନ୍ତି, ଆପଣ ଜାଣିଥିବେ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଉତ୍ତରାୟଣ, ଦକ୍ଷିଣାୟନ, ଏ ସମ୍ପୂର୍ଣ୍ଣ ଭାବରେ ଆୟନ ଦ୍ୱୟ ମହାପ୍ରଭୁଙ୍କର ମଧ୍ୟ କଡ଼ ଯେତେବେଳେ ଲେଉଟେଇଥାନ୍ତି, ସେ ମଧ୍ୟ ଦକ୍ଷିଣ ପୂର୍ବ ମଧ୍ୟ ଦକ୍ଷିଣ ପଶ୍ଚିମ ମଧ୍ୟ ଏଇଭଳି ଭାବରେ ରହିଛି, ଦକ୍ଷିଣ ଉତ୍ତର ମଧ୍ୟ ରହିଛି। ସେଭଳି ଭାବରେ ଦକ୍ଷିଣ ବୈକୁଣ୍ଠ ଅନନ୍ତ ଶୟନ ବୋଲି ମଧ୍ୟ କୁହାଯାଇଥାଏ। ଇଏ ଗୋଟିଏ ମଧ୍ୟ ବୈକୁଣ୍ଠ ଯାହାକୁ କୁହାଯାଇଛି ଦକ୍ଷିଣ ବୈକୁଣ୍ଠ। ଆଉ ଗୋଟିଏ ହେଉଛି ଲୀଳା ବୈକୁଣ୍ଠ। ମହାପ୍ରଭୁ ସବୁ ତ ଆପଣ ଜାଣିଯିବେ। ଲୀଳା ବୈକୁଣ୍ଠ କ'ଣ ନା ମହାପ୍ରଭୁ ଯେଉଁଠାରେ ଲୀଳା କରନ୍ତି, ଅର୍ଥାତ୍ ବାଲ୍ୟ ଲୀଳା ଠାରୁ ଆରମ୍ଭ କରି କୌଣସି ବଦ୍ଧ କୌଣସି ପ୍ରକାରର କଥା ଯେଉଁଠାରେ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ ନା ଲୀଳା ବୈକୁଣ୍ଠ। ମହାପ୍ରଭୁଙ୍କର ଜଗମୋହନ ହେଉଛି ଲୀଳା ବୈକୁଣ୍ଠ। ମହାପ୍ରଭୁଙ୍କର ଜଗମୋହନ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ହେଉଛି ଲୀଳା ବୈକୁଣ୍ଠ। କାହିଁକିନା ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ବନ୍ଦ ହେଇ ସାରିଲା ପରେ ପରେ କୁହାଯାଇଛି ଭିତର କାଠ ଯେଉଁଟା, ସେଠାରେ ମହାପ୍ରଭୁଙ୍କର ଜନ୍ମ ଲୀଳା ମଧ୍ୟ ହୋଇଥାଏ। ଆଉ ସମସ୍ତ ପ୍ରକାରର ବଦ୍ଧ କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ନାଭିଚ୍ଛେଦନ ହେବା ଆସି ବସିଯିବେ, କୃଷ୍ଣ ଜନ୍ମ ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର ଜଗମୋହନ ପ୍ରାୟତଃ ସେଠାରେ ହିଁ ବଦ୍ଧ ହୋଇଥାଏ। ବକାସୁର, ଅଘାସୁର, ଏ ସମସ୍ତ ପ୍ରକାରର ବଦ୍ଧ ମଧ୍ୟ ମହାପ୍ରଭୁ ସେଠାରେ ହିଁ ଲୀଳା କରିଥାନ୍ତି। ସେଥିପାଇଁ ତାର ନାମ ହେଉଛି ଲୀଳା ବୈକୁଣ୍ଠ। ଆଉ ଗୋଟିଏ ହେଉଛି ପାତାଳ ବୈକୁଣ୍ଠ। ମହାପ୍ରଭୁ ତ ଆପଣ ଭାବୁଥିବେ ପାତାଳ ବୈକୁଣ୍ଠଟା କୁଆଟ କେଉଁଠି? ପାତାଳଗାମୀ ଯେଉଁମାନେ ହେଇଥିବେ, ଅର୍ଥାତ୍ ନୀଚ ଜୁନିରେ ଜନ୍ମ ହେଇଥିବେ, ତାଙ୍କୁ ମଧ୍ୟ ଯେଉଁଠାରେ ଉଦ୍ଧାର କରିଦିଅନ୍ତି, ସେ ହେଉଛି ମହାପ୍ରଭୁଙ୍କର ନାମ ହେଉଛି ପାତାଳ ବୈକୁଣ୍ଠ। ଆମେ ସଦାସର୍ବଦା କ'ଣ କରନ୍ତି ନା ଅନ୍ନମୟ ପିଣ୍ଡ। ଇଏ ଅନ୍ନମୟ ପିଣ୍ଡ, ଇଏ ଅନ୍ନ ବିହୁନେ ସୃଷ୍ଟିନାଶ। ଅନ୍ନ ଯଦି ନଥିବ ତାହେଲେ ସୃଷ୍ଟି ନିଶ୍ଚିତ ଭାବରେ ବିନାଶ ହୋଇଯିବ। ଆନନ୍ଦ ବଜାର ହିଁ ମହାପ୍ରଭୁଙ୍କର କୁହାଯାଇଛି ଯେ କି ବୈକୁଣ୍ଠ ନା ପାତାଳ ବୈକୁଣ୍ଠ। ଆନନ୍ଦ ବୈକୁଣ୍ଠ ମଧ୍ୟ କହିହେବ ୟାର ନାମ ମଧ୍ୟ। ଯେଉଁଠାରେ ଆନନ୍ଦତା ପ୍ରାପ୍ତି ହୁଏ ତାର ନାମ ହେଉଛି ଆନନ୍ଦ ବୈକୁଣ୍ଠ। ଯେଉଁଠାରେ ନ ଖାଇଲେ ପେଟ ପୁରିଯାଏ ତାର ନାମ ହେଉଛି ଆନନ୍ଦ ବୈକୁଣ୍ଠ। କାହିଁକି ନା ଦେଖିଦେଲେ ପେଟ ପୁରିଯାଏ, ବାସ୍ନାରେ ମଧ୍ୟ ପେଟ ପୁରିଯାଏ। ଆପଣ ଯାଇଥିବେ, ହାତରେ ଆପଣଙ୍କୁ ଆଣିକି ଦେଇଦେବେ ମହାପ୍ରସାଦ ଖାଅ ବୋଲି, ଏଭଳି ଭାବରେ ପେଟ ପୁରିଯାଏ ଆଜ୍ଞା। ସେଥିପାଇଁ ୟାର ନାମ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରେ ବସିଣ ମଜାରେ, ଆନନ୍ଦ ବଜାରରେ ବସି ମଜାରେ ଖାଇବାର ଯେଉଁ କଥା ରହିଛି, ଆଉ ସଂସାରରେ କେଉଁଠି ରହିଛି? ଆନନ୍ଦ ଯଦି କେଉଁଠି ପ୍ରାପ୍ତି ହୁଏ ତା ହେଉଛି ଆନନ୍ଦ ବଜାରରେ। କାହିଁକି ନା ଇଏ ଉଦର ପୁରି ଯାଇଥାଏ, ଇଏ ପାପ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ଆଉ କ'ଣ ନା ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ସେ ହେଉଛି ଆନନ୍ଦ ବଜାର, ତାର ନାମ ହେଉଛି ପାତାଳ ବୈକୁଣ୍ଠ। ବ୍ରହ୍ମ ବୈକୁଣ୍ଠ ଗୋଟିଏ ସ୍ଥାନ ରହିଛି, ଯେଉଁ ସ୍ଥାନକୁ କୁହାଯାଇଥାଏ ବ୍ରହ୍ମ ବୈକୁଣ୍ଠ। ଇଏ ନବବୈକୁଣ୍ଠ ଭିତରେ ଯାର ନାମ ହେଉଛି କ'ଣ ନା ବ୍ରହ୍ମ ବୈକୁଣ୍ଠ। ଯେଉଁଠାରେ ଭଜନ କଲେ, ଯେଉଁଠାରେ ଡାକିଲେ ମହାପ୍ରଭୁ ଶୁଣିଥାନ୍ତି, ତାର ନାମ ହେଉଛି କ'ଣ ନା ବ୍ରହ୍ମ ବୈକୁଣ୍ଠ। ଇଏ ପାଟ ଅଗଣା ଗୋଟିଏ ରହିଛି। ଆମର ଯେପରି ଭାବରେ ଆମର ଅଗଣା ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ଏ ଅଗଣା ନାମ ପାଟ ଅଗଣା ନାମ ଦିଆଯାଇଛି। ସେ ପାଟ ଅଗଣା ହିଁ କୁହାଯାଇଛି ବ୍ରହ୍ମ ବୈକୁଣ୍ଠ। ବ୍ରହ୍ମଙ୍କର ଯେତେବେଳେ କଥା ଆସିଛି, ସେତେବେଳେ ବ୍ରହ୍ମଙ୍କର ଯେଉଁ ବୈକୁଣ୍ଠ ସେ ହେଉଛି ବ୍ରହ୍ମ ବୈକୁଣ୍ଠ। ଅର୍ଥାତ୍ ବ୍ରହ୍ମ ଯେଉଁଠାରେ ଶୁଣିଥାନ୍ତି ସମସ୍ତ ପ୍ରକାରର ଶବ୍ଦ, ସମସ୍ତ ପ୍ରକାରର କଥୋପକଥନ, ସମସ୍ତ ପ୍ରକାରର ଭଜନ, ସେ ହେଉଛି ମହାପ୍ରଭୁଙ୍କର ପାଟ ଅଗଣା। ଆଉ ଗୋଟିଏ ରହିଛି ଅମର ବୈକୁଣ୍ଠ, ଯେଉଁଠାରେ ମରିକି ମଧ୍ୟ ସମସ୍ତେ ଅମର ହେଇଯାଆନ୍ତି। ମରିବେ କିନ୍ତୁ ଅମର ହେବେ କିପରି ଭାବରେ? ନ ଖାଇକି ପେଟ ପୁରିଯିବ, ସିଏ ଗୋଟେ କଥା ନା, ଦେଖିଦେଲେ ପେଟ ପୁରିଯାଏ, କିନ୍ତୁ ମଲା ପରେ ମଧ୍ୟ ଅମର ହେଇଯିବ। କେଉଁ ସ୍ଥାନ? ଗୋଟିଏ କଥାରେ ଅଛି ମହାପ୍ରଭୁଙ୍କର ସିଏ ଅମରତ୍ୱ ପ୍ରାପ୍ତି ହେଲା। କ'ଣ ନା ଯିଏ ଭଲ କାମ କରେ, ଯଶ ରହିଯାଇଥାଏ, ତାର କାଳ କାଳରେ ସିଏ ଅମର ହୋଇଯାଇଥାଏ, ଦେବଲୋକକୁ ପ୍ରାପ୍ତି ହୁଏ, ଯାହାକୁ ସ୍ୱର୍ଗଲୋକ ବୋଲି କୁହାଯାଇଛି। ସେଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ଗୋଟିଏ ଅଛି ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଆଉ ଗୋଟେ ଦ୍ୱାର ମଧ୍ୟ ରହିଛି। ସେଥିପାଇଁ ତ କୁହାଯାଇଛି ପଞ୍ଚମ ଦୁଆର ଖୋଲି ଦେ କାଳି। ଏ ପଞ୍ଚମ ଦ୍ୱାର କାହାକୁ କୁହାଯାଇଥାଏ? ଏ ପଞ୍ଚମ ଦ୍ୱାର କେଉଁଠାରେ ନା ୟାର ନାମ ହେଉଛି ଅମର ବୈକୁଣ୍ଠ, ଯାହାକୁ ସ୍ୱର୍ଗଦ୍ୱାର ମଧ୍ୟ କୁହାଯାଇଥାଏ। ଏଠାରେ ଯିଏ ମରିଯାଏ ତାର ଶରୀର ଆଣିକି ସେଠାରେ ଆପଣ ସମ୍ପୂର୍ଣ୍ଣ ଭାବରେ ଶରୀରରେ ଆପଣ ଅଗ୍ନିଦାହ କରିଦେବେ, ସେ କ'ଣ ହେବ ନା ସ୍ୱର୍ଗ ଲୋକକୁ ପ୍ରାପ୍ତି ହେବ, ଅମରତ୍ୱ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତାର ନାମ ହେଉଛି ଅମର ବୈକୁଣ୍ଠ ମଧ୍ୟ। ଯେତେବେଳେ ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆଙ୍କର ତ ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ଟିକେ ସମୁଦ୍ର କୂଳ ଯିବେ, ସ୍ୱର୍ଗଦ୍ୱାରକୁ ମଧ୍ୟ ଯାଇ ଯିବେ। ସେତେବେଳେ ସ୍ୱର୍ଗଦ୍ୱାର ଯାଇ ଟିକେ ବୁଲିଯିବାର ଆଶା ରଖିଥାନ୍ତି। ଭୟ ନଥାଏ, କିନ୍ତୁ ଆଶା ଥାଏ ଯେ ଯାଇ ବୁଲିଯିବା ପାଇଁ। ଏଭଳି ଭାବର ସହିତ ତାର ନାମ ହେଉଛି ଅମର ବୈକୁଣ୍ଠ ମଧ୍ୟ। ଇଏ ହେଉଛି ନଅଟି ବୈକୁଣ୍ଠ। ନବଦା ବୈକୁଣ୍ଠରେ ସଦାସର୍ବଦା ମହାପ୍ରଭୁ ବିଚରଣ କରିଥାନ୍ତି ଆଉ ତାଙ୍କର ଲୀଳା କରିଥାନ୍ତି। ଜଗନ୍ନାଥ ମନ୍ଦିରରେ ପୂର୍ବ ଦିଗ କଳ୍ପବଟର ନିକଟରେ ମଧ୍ୟ ମହାପ୍ରଭୁ ବିରାଜମାନ କରନ୍ତି ବୋଲି କୁହାଯାଇଛି। ସେଇ ସ୍ଥାନକୁ ସେଥିପାଇଁ ତ କୁହାଯାଇଛି ଦକ୍ଷିଣ ବୈକୁଣ୍ଠ ମଧ୍ୟ। ଏ ସମସ୍ତ ପ୍ରକାରର ନଅଟି ବୈକୁଣ୍ଠରେ ମହାପ୍ରଭୁ ଲୀଳା କରୁଛନ୍ତି। ଏ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ଧାଇଁ ଆସନ୍ତି ମହାପ୍ରଭୁଙ୍କର ପାଖକୁ। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏଇ ନଅଟି ବୈକୁଣ୍ଠ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ନଅଟି ବୈକୁଣ୍ଠରେ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବର ସହିତ ଭଜନ କରେ, ସିଏ ମଧ୍ୟ ପ୍ରାପ୍ତି ହୋଇଥାଏ। ମହାମନ୍ତ୍ରର ମହିମା, ମନ୍ତ୍ରର ମହିମା ବୋଲି ଯେତେବେଳେ କୁହାଯାଇଛି, ଭଗବାନ ଶିବ ରାମ ନାମ ପ୍ରଭାବରୁ କାଶୀରେ ମୁକ୍ତିର ସତ୍ତ ଖୋଲିଦେଲେ ଏବଂ ନିଜେ ରାମ ନାମକୁ ମହାମନ୍ତ୍ର ଜପ କରି ଈଶ୍ୱରଙ୍କୁ ମହେଶ୍ୱର ହୋଇଗଲେ। ତାପରେ ସେଇ କଥାରେ କୁହାଯାଇଛି, ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ମହିମା ଯା ସୁଜାନ ଗଣରାଉ, ପ୍ରଥମ ପୂଜିୟତ ରାମ ପ୍ରଭାଉ। ମହିମା ଯା ସୁଜାନ ଗଣଗାଉ, ପ୍ରଥମ ପୂଜିୟତ ରାମ ପ୍ରଭାଉ। ଥରେ ଦେବତା ମାନେ ସର୍ତ୍ତ ରଖିଲେ ଯେ ତ୍ରୈଲୋକ୍ୟକୁ ପ୍ରଦକ୍ଷିଣ କରିଦିଏ, ସର୍ବପ୍ରଥମେ ଆସି ସେଠାରେ ପହଞ୍ଚିବ, ସେ ଅଗ୍ରପୂଜ୍ୟ ହେବ। ଏହା ଶୁଣି ଗଣେଶ ନିଶା ନିରାକାର ହୋଇଗଲେ। କିନ୍ତୁ ନାରଦଙ୍କର ପରାମର୍ଶ ଅନୁସାରେ ସେ ଭୂମିରେ ରାମ ନାମ ଲେଖି ତାଙ୍କର ପରିକ୍ରମା କରିଛନ୍ତି। ଏ କଥା ମଧ୍ୟ ଆସିଛି ଯେ କି ଇଏ ବିଭିନ୍ନ ପ୍ରକାରର କଥା ଆସିଥାଏ, ତା ଭିତରେ ମଧ୍ୟ ଏଇ କଥାଟିଏ ମଧ୍ୟ ଆସିଥାଏ। ଗୋଟିଏ କଥା କୁହାଯାଇଛି ମଧ୍ୟ ଯେ କି ନାମର ଏପରି ଭାବରେ ମହିମା ଜାଣିଥିବାରୁ ଗଣେଶ ଅଗ୍ରପୂଜ୍ୟ ହେଲେ ବୋଲି କୁହାଯାଇଛି। ଜାନ ଆଦି କବି ନାମ ପ୍ରଭାଉ, ଭଜହୁଁ ସିଦ୍ଧ କରି ଓଲୋଟା ଜାପୁ। କିଏ ନା ଯାହାଙ୍କର ବାଲ୍ମୀକିଙ୍କର କଥା କୁହାଯାଇଛି। ସର୍ବପ୍ରଥମେ ରାମାୟଣ ରଚନା କରୁଥିବା ବାଲ୍ମୀକି ଆଦି କବି ନାମରେ ମଧ୍ୟ ବିଶ୍ୱାସ ପରିଚିତ ଥିଲା। ଓଲଟା ନାମକୁ ଜପ କରି ମଧ୍ୟ ସିଏ ପୁଣ୍ୟବାନ ହୋଇଥିଲେ, ଏ କଥା ମଧ୍ୟ ରହିଛି। ସେଥିପାଇଁ ନାମର ମହିମା କ'ଣ କହିବା? ରାମ ନାମ ହେବା ତ ସ୍ୱାଭାବିକ, ଆଉ ଏପରିକି ଓଲଟା ଜପ କରିବା ମଧ୍ୟ, ଓଲଟା ଜପ କଲେ ମଧ୍ୟ ତାର ଫଳ ମଧ୍ୟ ସେଭଳି ଭାବରେ ପ୍ରାପ୍ତି ହୋଇଥାଏ। ଓଲଟା ନାମ ଜପତ ଜଗୁ ଜାନା, ବାଲ୍ମୀକି ଭये ବ୍ରହ୍ମ ସମାନା। ପରବର୍ତ୍ତୀ ଚୌପାଇରେ ତୁଳସୀ ଦାସ କହୁଛନ୍ତି, ସହସ୍ର ନାମ ସମ ଶୁନି ଶିବ ବାଣୀ, ଜପି ଜିହ ସିୟ ସଙ୍ଗ ଭବାନୀ। ଜପ ଜପି ଜିହ ପ୍ରିୟ ସଙ୍ଗ ଭବାନୀ। ରାମଚରିତ ମାନସରେ କୁହାଯାଇଛି, ରାମ ନାମ ବିଷ୍ଣୁ ସହସ୍ର ନାମ ସହିତ ସମାନ ବୋଲି କୁହାଯାଇଛି। ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ, ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସେଥିପାଇଁ ତ ସଦା ସର୍ବଦା ଭାବର ସହିତ ପଦ୍ମପୁରାଣରେ ଗୋଟିଏ କଥା, ପାର୍ବତୀ ପ୍ରତ୍ୟକ୍ଷ ବିଷ୍ଣୁ ସହସ୍ର ନାମ ପାଠ କରିବା ପରେ ଭୋଜନ କରନ୍ତି। ଦିନେ ଶିବ କହିଲେ, ପାର୍ବତୀ ଆସ ଭୋଜନ କରିବା। ପାର୍ବତୀ କହିଲେ, ପ୍ରଭୁ ମୋର ଏବେ ବିଷ୍ଣୁ ସହସ୍ର ନାମ ପାଠ ବାକି ଅଛି। ଶିବ କହିଲେ, ରାମ ରାମ ରାମେତି ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସେଥିପାଇଁ ପଦ୍ମ ପୁରାଣ ଉକ୍ତ ଏଠାରେ କୁହାଯାଇଛି, ତାକୁ ଜପ କରିବା ଦ୍ୱାରା ଫଳ ପ୍ରାପ୍ତି ମଧ୍ୟ ହୋଇଥିଲା ବୋଲି କୁହାଯାଇଛି। ସେଥିପାଇଁ ରାମ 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 ଏଇ ତିନି ଥର କହିଦେଲେ ସବୁ ପୂର୍ଣ୍ଣ ହୋଇଯାଇଥାଏ। ହେ ବରାନନେ, ହେ ରାମେ, ହେ ରାମେ ମନୋରମେ, ରାମେ ରାମେତି ରାମେତି, ଯେଉଁ ରାମ ନାମକୁ ଜପ କରିବା ଦ୍ୱାରା ସବୁକିଛି ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି, କରହୁଁ ସଦା ତିହ୍ନକେ ରଖୁଆରି, ଜିମି ବାଲକ ରାଖହୁଁ ହମାତାରି, ମେତେ ପହୁତ ତନୟ ସମ ଜ୍ଞାନୀ, ବାଲକ ସୁତ ସମ ଦାସ ମାନି। ମହାପ୍ରଭୁ ସମସ୍ତଙ୍କୁ ସେଇ ଭାବର ସହିତ ଦେଖିଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ ଠିକ୍ ଅଛି। ସେଭଳି ଭାବରେ ନାରଦଙ୍କର ଆଉ ରାମଙ୍କର ସମ୍ବାଦ ମଧ୍ୟ ସେଇଭଳି ଭାବରେ ରହିଛି। କୁହାଯାଇଛି, ରାମ ସହଜ ନାମୁତେ ଅଧିକା, ହୋଇ ନାଥ ଗ ଖନ ଖଗବଗନ ବାଧିକା। କୁହାଯାଏ ସବୁ ନାମ ମଧ୍ୟରେ ଆପଣଙ୍କର ନାମ ରାମ ନାମ ଶ୍ରେଷ୍ଠ ହେଉ ଏବଂ ତାହାର ପାପୀ ରୂପ ପକ୍ଷୀମାନଙ୍କୁ ବିନାଶ କରିବା ପାଇଁ ବ୍ୟାଧ ସଦୃଶ୍ୟ ହେଉ। ଭଗବାନ ହଜାର ହଜାର ନାମ ରହିଛି, ସେସବୁକୁ ଗଣନା କରିବା ସମ୍ଭବ ନୁହେଁ। ହରି ଅନନ୍ତ, ହରି କଥା ଅନନ୍ତା। ହରି ଅନନ୍ତ, ହରିଙ୍କର କଥା ମଧ୍ୟ ଅନନ୍ତ। ତାକୁ ବୁଝିବା ଏତେ ସହଜ ନୁହଁ। ଗୂଢ଼ ତତ୍ତ୍ୱ ଆମେ ଦେଖିଦେଲେ ଯେ ଭାତ, ହଁ, ଚାଉଳ ପାଣି ଫୁଟେଇବ, ଚାଉଳ ପଡ଼ିବ, ହେଇଯିବ। ତା ଭିତରେ କେତେ କ'ଣ ଅଛି, କେତେବେଳେ ତାକୁ ଗାଳିବେ, କେତେ ଫୁଟଣା ହେଲେ ସେ ଠିକ୍ ଭାବରେ ହେବ, ତାହା ପୁଣି ଜାଣିବା ଦରକାର। ନା ହଁ ହେଇଯିବ କହିଦେଲେ, କହିଦେବା ଲୋକ ସେ କ'ଣ କରିଦେବ ନା ଚାଉଳ ହିଁ କରିଦେବ। ଅଧା ଚାଉଳ ଥିବ, ସେ ସମ୍ପୂର୍ଣ୍ଣ ଭାବରେ ଗାଳିଦେବ। କିନ୍ତୁ ଜାଣିଥିବା ଲୋକ ହିଁ ତାହାର ନିଶ୍ଚିତ ଭାବରେ ସେଇ ସମ୍ପାଦିତ କରିପାରେ କାର୍ଯ୍ୟକୁ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ନାମର ମହିମା ଅନେକ କଥା ରହିଛି। ସେଥିପାଇଁ ସଦାସର୍ବଦା ତାଙ୍କର ନାମ ଇଏ ସମସ୍ତ ପ୍ରକାରର ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କର କଥା ଅନନ୍ତ, ଭଗବାନ ଅନନ୍ତ, ତାଙ୍କର କଥା ଅନନ୍ତ। ପୁଣି ତାଙ୍କର ନାମ ଶାନ୍ତ ହେବା ବା କିପରି? ତାଙ୍କର ନାମ ସଦାସର୍ବଦା ସମସ୍ତଙ୍କୁ ଶାନ୍ତ କରିଦିଅନ୍ତି। ଆଉ କୁହାଯାଇଛି, ରାମ ଅନନ୍ତ ଅନନ୍ତ ଗୁଣ ଗୁଣ୍ୟାନି, ଜନ୍ମ କର୍ମ ଅନ୍ତତ ମାନାନି। ରାମ ଅନନ୍ତ ଅନନ୍ତ ଗୁହାନି, ଆଉ କ'ଣ ଜନ୍ମ ଅନନ୍ତ ନମାନି, ଆଉ ଜନ୍ମ ଅନନ୍ତ ହୁଏ ନାହିଁ। ଜାନି ନମାନି ଗୌରୀ ବିଖ୍ୟାତି ମହାତ୍ମା। ଭଗବାନ ଗୁଣାଦି ଅନୁସାରେ ନାମ ଅନେକ, ସେଇ ନାମ ଗୁଡ଼ିକ ଜପ କଲେ ଭଗବାନଙ୍କର ଗୁଣ ପ୍ରଭାବ ସତ୍ୱ ବା ତତ୍ତ୍ୱ ଲୀଳା ପ୍ରଭୃତିର ସ୍ମରଣ ହେବ। ଭଗବାନ ନାମରୁ ତାଙ୍କର ବିଚିତ୍ର ଚରିତ୍ର ସବୁକିଛି ମନେ ପଡ଼ିଯାଇଥାଏ। ଭଗବାନ ଚରିତ୍ର ଅନନ୍ତ, ସେହି ଚରିତ୍ରକୁ ଆଧାର କରି ରାମ ବା ନାମଙ୍କର ମଧ୍ୟ ଅନନ୍ତ ଗୁଣକୁ ଆଧାର କରି ଯେଉଁ ସବୁ ନାମ ରଖାଯାଇଛି ତାହା ମଧ୍ୟରେ ଅନନ୍ତ ହେବ, ଅନନ୍ତ ହେଉଛି ରାମ ନାମ। ସେଥିପାଇଁ ରାମ ନାମ ହେଉଛି ମୁଖ୍ୟ। ଏଇ ରାମ ନାମ ବା ଜଗନ୍ନାଥଙ୍କର ନାମକୁ ବହୁ ବାରରେ, ବହୁ କାମରେ, ବହୁ ଯେଉଁଠାରେ ମଧ୍ୟ ଆପଣ କୌଣସି ଭାବର ସହିତ ରହିଯାଉଛନ୍ତି ବା ଅନିଷ୍ଟ ହେଉଛି, ସେଠାରେ ନିଶ୍ଚିତ ଭାବରେ ରାମ ନାମ ଖାଲି ଲେଖିଦିଅନ୍ତୁ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ, ସୁକାର୍ଯ୍ୟରେ ପରିଣତ ହେଇଯିବ। ସେଥିପାଇଁ ମହାପ୍ରଭୁଙ୍କର ରାମ ନାମକୁ ଯିଏ ଜପୁଥାଏ ତାର ସବୁକିଛି ମହାପ୍ରଭୁ ହରଣ କରିନିଅନ୍ତି, କଷ୍ଟ ହରଣ କରିନିଅନ୍ତି, ଦୁଃଖ ହରଣ କରିନିଅନ୍ତି। କୁହାଯାଇଛି ଯେ ଯେପରି ଭାବରେ ହନୁମାନଙ୍କୁ ପଚରାଗଲା, ଆପଣ ଏତେ ବଡ଼ ବଳଶାଳୀ। କହିଲେ, ମୋର କିଛି ବଳ ନାହିଁ। ମୋର କ'ଣ ବଳ? ମୁଁ କୋଟାଟିଏକୁ ମଧ୍ୟ ଦ୍ୱିଖଣ୍ଡ କରିପାରିବି ପାରିବା ପାଇଁ ମୋର ବଳ ନାହିଁ। ମୁଁ ଯେତେବେଳେ ରାମ ନାମକୁ ଜପ କରେ, ସେତେବେଳେ ମୋର ବଳ ହିଁ ଆସିଥାଏ। ଯେତେବେଳେ କିଛି ଲୋକ କିଛି ପିଲାଙ୍କୁ ଦେଖିବେ, ସେ ଡରି ଯାଉଥିବେ, ଯେତେବେଳେ ତାଙ୍କର ମା ଆସିଯିବେ, ସେତେବେଳେ ଡର ଭୟ ସବୁ କିଛି ଚାଲି ଯାଇଥାଏ, ତାଙ୍କୁ ସାହସ ଆସିଯାଏ। ମା ଥିଲେ ପୁଅ ଜଗତ ଡରେ ନା, ଯେଉଁ କଥାରେ ଅଛି। ସେଭଳି ଭାବରେ ମହାପ୍ରଭୁ ହନୁମାନ କହୁଛନ୍ତି, ମୋର କିଛି ନାହିଁ, ମୋର କ'ଣ ଅଛି? ଦେଖିବେ, ଯେତେବେଳେ ମଧ୍ୟ ହନୁମାନ ଯାହା କରନ୍ତି, ଜୟ ଶ୍ରୀରାମ ଉଚ୍ଚାରଣ କରି ତାପରେ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେଥିପାଇଁ କୁହନ୍ତି ଯେ ମୋର ଏଇ ଯେଉଁ ରାମ ନାମର ଯେଉଁ ଜପ ଦ୍ୱାରା ମୋତେ ହିଁ ବଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ରାମ ନାମ ଦ୍ୱାରା ସବୁକିଛି ପାପ କଟି ଯାଇଥାଏ, ପୁଣ୍ୟବାନ ପୁଣ୍ୟବନ୍ତ ହୋଇଯାଇଥାଏ ଏ ଶରୀର। ଆଉ ପୁଣ୍ୟବନ୍ତ ଯେତେବେଳେ ହୋଇଯାଇଥାଏ, ସେତେବେଳେ ସମସ୍ତେ ସାହାଯ୍ୟ କରିବା ପାଇଁ ଆସନ୍ତି। ସେଥିପାଇଁ ସଦାସର୍ବଦା ଆପଣ କହିବେ, ମୋତେ ମହାପ୍ରଭୁ କାହିଁ ଡାକୁନାହାନ୍ତି? ମହାପ୍ରଭୁଙ୍କୁ ଆପଣ କେତେ ସମୟ ଡାକୁଛନ୍ତି, କେତେ ଭଜନ କରୁଛନ୍ତି, କେତେ ତାଙ୍କର ରୂପ ଲୀଳାକୁ ଆପଣ ଚିନ୍ତା କରୁଛନ୍ତି? ଯିଏ ମହାପ୍ରଭୁଙ୍କୁ ଚିନ୍ତା କରିବ, ମହାପ୍ରଭୁ ତାକୁ ହିଁ ଚିନ୍ତା କରିବ। କୁହାଯାଇଛି, ଯେ ମାମ ପ୍ରପଦ୍ୟନ୍ତି। ଯଦି ଆମେ ଜଣକୁ ଚିନ୍ତା କରିବା, ସିଏ ଆମକୁ ନିଶ୍ଚିତ ଭାବରେ ଚିନ୍ତା କରିବ। କୁହାଯାଇଛି, କିଏ ମୋତେ ମନେ ପକାଉଛି। କିପରି ଭାବରେ ଆମେ ଚିନ୍ତା କଲେ ତ ଆମେ ଯେତେ ଯେପରି ଭାବରେ ଚିନ୍ତା ରଖିବା, ଯେଉଁ ଭାବନା ରଖିବା, ସେଇ ଭାବନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଇ ଭାବନା ମଧ୍ୟ ତାଙ୍କରି ପାଖକୁ ମଧ୍ୟ ଆପେ ଆପେ ଚାଲି ଯାଇଥାଏ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଆମେ ମହାପ୍ରଭୁଙ୍କୁ ଚିନ୍ତା ନ କରି ସଂସାରରେ ସଂସାର ମୋହରେ ପଡ଼ି ସଂସାର ଚିନ୍ତାରେ ମଜିଯିବା, ତାହେଲେ ସଂସାର କଥା ହିଁ, ସଂସାରୀ କଥା ହିଁ ଆପଣଙ୍କୁ ମନେ ପଡ଼ିବ, ମହାପ୍ରଭୁଙ୍କର କଥା ମନେ ପଡ଼ିବ ନାହିଁ। ସେଥିପାଇଁ ସଦାସର୍ବଦା ସଂସାରରେ ଥାଆନ୍ତୁ, ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରନ୍ତୁ। କାହିଁକି ନା କୁହାଯାଇଛି ଯେ କାମ କରତେ ଚାଲୋ ନାମ ଭଜତେ ଚାଲୋ, କାମ କରତେ ଚାଲୋ ନାମ ଭଜତେ ଚାଲୋ, ରାମ ରାମ ତୁମ ଜପତେ ଚାଲୋ। ରାମ ନାମକୁ, କୃଷ୍ଣ ନାମକୁ, ହରି ନାମକୁ ଜପ କରି ଚାଲନ୍ତୁ, କାମ କରି ଚାଲନ୍ତୁ, କିଛି ମନା ନାହିଁ। କାମ କରିବା ସହିତ ରାମକୁ ମଧ୍ୟ ସାମିଲ କରିଦିଅନ୍ତୁ। ସେତେବେଳେ ସେ କାମରେ ଯେତେବେଳେ ରାମ ଆସିଯିବ ନା, ସେତେବେଳେ ସଦା ସର୍ବଦା ଆପଣଙ୍କର କାମ ମଧ୍ୟ ଆହୁରି ମଧୁର ହେଇଯିବ। ଯେପରି ଭାବରେ ଫୁଲଟିଏ ଥିବ, ଫୁଲକୁ ଗୋଟିଏ ମାଳା ସାହାଯ୍ୟରେ, ଅର୍ଥାତ୍ ଗୋଟେ ସୂତା ସାହାଯ୍ୟରେ ଆପଣ ତାକୁ କ'ଣ କରିବେ, ଏକତ୍ରିତ କରିଦେବେ, ଯେପରି ଭାବରେ ସେ ସୁନ୍ଦରତା ହୋଇଯାଏ, ସେଇଭଳି ଭାବରେ ଆପଣଙ୍କର କାମରେ ରାମ ରୂପକ ସୂତା ଯଦି ଲାଗିଯିବ, ଆଉ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ସୁନ୍ଦର ହେଇଯିବ। ସେଥିପାଇଁ କୁହାଯାଇଛି, ରାମ ନାମ ସବୁକିଛି ପ୍ରାପ୍ତି କରାଯାଇଥାଏ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର କାମ ସହିତ ରାମ ନାମକୁ ମଧ୍ୟ ଉଚ୍ଚାରଣ କରନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଆସନ୍ତୁ, ଆମେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ସେଇ ଚକା ଚକା ନୟନ ଆମେ ଦର୍ଶନ କରୁଥିଲେ, ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁ ସଦାସର୍ବଦା ଏଠାରେ ହିଁ ରହିଥାନ୍ତି ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଅପୂର୍ବ ଶୋଭା ଦେଖିବା ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ପରେ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।